ଜୟ ଜଗନ୍ନାଥ। ଆଜିଠାରୁ ମାଆଙ୍କର ପୂଜା ଆରମ୍ଭ। ଘରେ ଆମର ନବରାତ୍ରି ପୂଜା। ତ ଏବେ ସକାଳ ହେଇଛି 6:30। ଭାଇନା ଆସିଗଲେଣି, ଉପରେ ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ବିପ୍ରାଣ ସେଠି ଶୋଇଛି, ଉଠୁନି ଟିକେ। ଦୁଷ୍ଟ ଇଏ ଏବେ ସ୍କୁଲ ଛୁଟି ଥିଲା ବେଳେ ଟିକେ ଲେଟ୍ ପର୍ଯ୍ୟନ୍ତ ଶୁଏ। ଦୁଷ୍ଟ, ଶୋଇଥା। ଏଠି କଦଳୀ ଗଛ ଥୁଆ ହେଇଛି। ମୁଁ ଏବେ ଯିବି ଫୁଲ, କ୍ଷୀର ଆଉ ଦହି ପାଇଁ ଫୁଲ ମାଳ ଆଣିବାକୁ ଯିବି। ମାଟିଟା ମାମା ନେଇ ଆସିଛୁ ତଳୁ? ମାଟି ନେଇ ଆସିଛୁ? ଭାଇନା ରେଡ଼ି କରିସାରିଲେଣି ସବୁ। ପୋଛିଲୁ ଆସ୍ଥାନ ତ?
ହଁ।
ନେଇକି ଆସୁଛି ହେରି କ୍ଷୀର, ଦହି ହେରିକା ଆଉ ଫୁଲମାଳ।
ଏଠି ଗୋବର ମିଳୁନି।
ନେଇ ଆସୁଛି ଏଇଠି।
ରୋଡରେ ଖୋଜିବ।
ନେଇକି ଆସୁଛି।
କମ ଟିକେ।
ହଁ, ଅଛି ଅଛି, ସେ ଚାଖଣ୍ଡ ଗଛ ପାଖରେ।
ଗୋବର ଏଠି କେତେ କଥା?
ହୋମ କୋଉଠି ହବ? ବାହାରେ ତ?
ସେ ବାହାରେ ହୋମ କରିଦେବା ଆଉ।
ହଁ, ବାଲି ଏଇଠି ଥୁଆ ହେଇଛି।
ଆଣିଦେଲ?
ହଁ, ବାଲି ନେଇ ଆସିବା ଏଇଠି। ଏଠି ନେଇକି ଆସୁଛି। ମୁଁ କହିଲି ବାପା ଶୋଇଥାଅ, ମୁଁ ଯାଇକି ଫୁଲ ଆଉ କ୍ଷୀର ହେରିକା ନେଇକି ଆସେ। ନିଦ ଲାଗୁଛି ଏ ପିଲା କେମିତି ହେଉଛି ଦେଖ। ତାପରେ ବି କହୁଛି ନାଇଁ ଯିବି। ଯୁଆଡ଼େ ଘରୁ ବାହାରିଲା ମାନେ କହିବ ମୁଁ ଯିବି। ଚାଲ, କହିଲି ଶୋଇଥା, ମୁଁ ଆସେ ଯାଇକି, ନହେଲେ ଖୋଜିବ ମୋତେ। କେତେ ହେଉଛି। ଚାଲ, ଆସ୍ତେ ଆସ୍ତେ ଅନେଇ ଅନେଇକି ଚାଲ ଆସ୍ତେ। ଏଠି ଆସିଲେ ତମକୁ ବ୍ରସ୍ କରିକି ଗାଧେଇ ଦେବି, ଓକେ? ଏଇଟା ବି ବନ୍ଧା ହବ, ଗଛ ବନ୍ଧା ହବ। ଶୋଇଥାନ୍ତୁ, ମୁଁ ଆରାମସେ ଯାଇକି ଆସିଥାନ୍ତି। କୁଆଡ଼େ ଗଲେ ଖାଲି ନାଇଁ ଯିବି। ବିପ୍ରାଂଶ କେମିତି ଗଛ ଧରିକି ଠିଆ ହେଇଛି।
ଏଇଟା ଗୋଳା ହେଇକି ଅଛି।
ଏଠି ଆମର ହୋମ ହବ, ରେଡି ହେଲାଣି। ଥୋନୁ କେମିତି ଆଇଡ଼ିଆ ଦେ ନା ଟିକେ ବାନ୍ଧିବା। ଏଠି ସିନା ମୁଁ ବାନ୍ଧିଦେଲି, ଏଇଟା କେମିତି ବାନ୍ଧିବା ଟିକେ ଆଇଡ଼ିଆ ଦେ ଏପଟେ। ଦୁଷ୍ଟ। ସବୁ ରେଡି ହେଇଗଲା। ବିପ୍ରାଂଶ ତଳକୁ ଯାଇଛି। ବିପ୍ରାଂଶ କୋଉଠି? ମୁଁ ତ ତମକୁ ଖୋଜିଲି ତଳେ, କାହିଁ ତମେ ବାପା ବାପା ଡାକିଲ, ମୁଁ ତମକୁ ତଳେ ଖୋଜିଲି, କାହିଁ ନା? ହଁ, ମୁଁ ତ ଆସିକି ଏଠି ଲଗଉଥିଲି ଫୁଲ ହରିକା, ତମକୁ ଖୋଜିଲି ପାଇଲିନି। ଆଉ ପତ୍ର ପାଇଁ ଯାଇଥିଲି।
ନଈରେ ଭାସିବା ପାଇଥିଲୁ ସମୁଦ୍ରରେ।
ମୁଁ ବି ତ ତଳେ ଥିଲି। ହଁ, ତଳେ ଥିଲି ବାପା।
ତାକେ ପୁରୀରେ ଛାଡ଼ି ନଥିଲା?
ଏଁ?
ତାକେ ପୁରୀରେ ଛାଡ଼ି ଦେଇଥିଲା ବରଦାନରେ, ତାକୁ ଆଣିନଥିଲା କି ମନେ ନାହିଁ?
ଗୁଡୁ ଇଆ।
ହଁ ବା।
କ'ଣ କହୁଛନ୍ତି ଭାଇନା?
ତମକୁ କିଏ ପୁରୀରେ ଛାଡ଼ି ଦେଇଥିଲା, ବରଦାନରେ ବୁଲୁଥିଲ, ଇଏ ପାଇଲେ ଏବେ।
ଚାଲ ବ୍ରସ୍ କର।
ତମେ ତ ଏଇ ଯୋଉ ସେଇଠି ଉପରେ ନଥିଲ।
ତଳେ ଥିଲି, ତଳୁ ଆସିକି ପୁଣି ଉପରେ ଥିଲି ପତ୍ର ଆଣି। ତମେ ମୁଁ ତମକୁ ଡାକିଲି, ଦେଖିଲା ବେଳେ ତମେ ନା ପାଗଳ।
ତଳେ ବସିକି ଶୋଇକି ଶୋଇ ପଡ଼ିଥିଲି।
ଚାଲ ବ୍ରସ୍ କରିବ, ଚାଲ ବ୍ରସ୍ କରିବ, ବ୍ରସ୍ କରିବ, ମୁଁ ଗାଧେଇ ଦେବି ତମକୁ। ଚାଲ। କ'ଣଟା?
ମୋ ଝିଅ ଆଜି ଜନ୍ମ ହେଇଥିଲା। ତା ତୀର୍ଥ ତୁଳା ତ ଦଶହରା ଦ୍ୱିତୀୟ ଦିନ, ଆଜି ଦ୍ୱିତୀୟ ଦିନ ଏପଟ ହୁଏ ଆଉ। ହଉ ଅଙ୍ଗ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁନରିକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ପରନ୍ତେ ସଦବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ ହଂ ଧନୁର୍ମସ୍ତ ପ୍ରଯୋତା କୁଶଗଦ ତୁରଗାଂ ଦକ୍ଷିଣା ପତ୍ର ବହ୍ନି ଦ୍ୱିତୀୟ ଶ୍ରୀପୂର୍ଣ୍ଣ କୁମ୍ଭ ଜଳୁପରିୟା ପୁଷ୍ପମାଳାः ପତାକଂ ସଦ୍ୟో ମତ୍ୟଂ ଘୃତବାଂ ଦଧି ମଧୁରଜତଂ କାଞ୍ଚନଂ ଶୁକ୍ଳଧାନ୍ୟଃ ମୁକ୍ତା ମାଣିକ୍ୟଜାः ସୁଗପି କନକୂଳଂ କୁର୍ବନ୍ତୁ ତେ ମଙ୍ଗଳଗା।
ଓಂ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ହौ ବାୟୁ ମହେନ୍ଦ୍ର ସୁନ୍ଦର ଭାସ୍କର ହରି। ଓଂ ସୁମିତ୍ରିୟାନଂ ଦେବ ସନ୍ତି ତାପ ଶାନ୍ତି ବନସ୍ପତଇ ଶାନ୍ତି ପୃଥିବୀ ଶାନ୍ତି ଶାନ୍ତି ଦେବ ଶାନ୍ତି ମହାପ୍ରକୃତି ନାଶ। ନମସ୍କାର କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ହଂ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ପୂଜା ଗ୍ରହଣେ ବଟୁ ଗ୍ରହଣେ ବିନିଯୋଗ। ଓಂ ଶ୍ରୀ ହ୍ରୀଂ ବଟୁକାୟ ନମଃ। ନମସ୍କାର କରନ୍ତୁ। ତ୍ୱମେବ ବ୍ରହ୍ମା ତ ବିଷ୍ଣୁ ତ୍ୱମେବ ପରମେଶ୍ୱର ତ୍ୱମେବ ପରମାତ୍ମା ଚ ବଟୁ ସର୍ବାତ୍ମନେ ନମଃ। ଅତୋଷି କୁସୁମ ଶ୍ୟାମಂ ପଦ୍ମାକ୍ଷଂ ପୀତବାସ ସହଂ କଦମ୍ବ ମାଳିନ ଧ୍ୟାୟତଂ ନ ଯୁବତିଃ।
ହଁ, ସେ ହବ ସେମିତି। ଦେଖିଲୁ କେତେ ସୁନ୍ଦର ହେଇଛି? ବଟୁ, ଗୋଟେ ଦେଖିଲୁ କେତେ ସୁନ୍ଦର ହେଇଛି।
ଆପଦା ହରଜେ ନିତ୍ୟ ଲକ୍ଷ୍ମୀ ବର୍ଷତେ ସର୍ବଦା ଧ୍ୟାତେ ଘଷିଦିଅ।
ବଢ଼ିଆ ନି?
ଓಂ ଗନ୍ଧଂ ଦ୍ୱାରା।
ଦୁଷ୍ଟ ନିଜେ ନିଜେ ବ୍ରସ୍ କରୁଛି। ଏଇ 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 ଏଇ, अच्छी तरह से ऐसे आ मुंह खोल के। ଦୁଷ୍ଟ ଗାଗୁଲ ଗାଗୁଲ ଦୁଷ୍ଟ। କ'ଣ କରୁଛୁ ବାବା? ଜଲ୍ଦି ଦେଖ, ମୋ ଟି ସାର୍ଟରେ କେମିତି ସେ ବ୍ରସ୍ ଆଁ ଖୋଲିଛି। ଟିକେ ବ୍ରସ୍ କରେଇ ଦେ ନା ତାକୁ ବାବା, ଟିକେ ବ୍ରସ୍ କରେଇ ଦେ ଭଲସେ, ପୁରା ବଢ଼ିଆ ସେ କ୍ଲିନ୍ କର। ଗନ୍ଧେଇଲେ ବାଡ଼େଇବି।
ହାତ ପୁରା ବ୍ରଶ ହେଇଗଲାଣି ପୁରା।
ପୂଜା ଅଦ୍ୟ ଦିବସେ ଘଟସ୍ଥାପନାର୍ଥୀ ଦୀପସ୍ଥାପନାର୍ଥୀ ସର୍ବପୂଜା ସଂକ୍ରମଣ କରିସେ କୁର୍ବିହନା। ସବୁ ପାଣି ଭିତରେ ଢାଳି ଦିଅ। ପାତ୍ରରେ ଭିତରେ ଅଛି ଗୁଆଟା ଅଛି, ଗୁଆଟା କାଢ଼ି ଦିଅ। ଏଇଟା ତଳେ ଲେଉଟେଇ ଦିଅ, ଓଲଟେଇ ଦିଅ। ତାପରେ ଗୁଆ ରଖ। ଅସ୍ମିନ ସଂକଳ୍ପିତାର୍ଥୀ କର୍ମଣି ସିଦ୍ଧି ରସ୍ତୁ ହଂ ସିଦ୍ଧି ରସ୍ତୁ ସିଦ୍ଧି ରସ୍ତୁ। ଓଂ ଯଦା ଗତଂ ଦୂରମୁ ଦେଇତି ତଥୈବ ଅତି ଦୂରଙ୍ଗମଃ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ବିବଂ।
ପୂଜା ସରିଲା, ଏବେ ହୋମ ଷ୍ଟାର୍ଟ ହେଲା।
ଓಂ ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଦକ୍ଷିଣାଘାରାୟ। ଓಂ ଅଗ୍ନାୟ ସ୍ୱାହା, ଅଗ୍ନାୟ ଉତ୍ତରାଘାରାୟ। ଓಂ ସ୍ୱସ୍ତି ପୁଣ୍ୟାଙ୍ଗ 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 ପୂଜାପୟାମ ଗୋ ବ୍ରାହ୍ମଣୈଭ ଶୁଭଂ ଭବନ୍ତୁ ରାଜ୍ୟ ନମଃ। ଭରଦ୍ୱାଜ ଗୋତ୍ର ଶ୍ରୀ ମାତାଙ୍କ ନମଃ। ଦଶା ଦେବୀ ନମୋ। ନବରାତ୍ର ପୂଜା ପିତା ମା ଦୁର୍ଗା କେ ଗୌରୀ ନାରାୟଣ ଦୁର୍ଗା ଦେବୀ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣ ଦୁର୍ଗା ଦେବୀ।
ପକଉନୁ।
ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଦୁର୍ଗା ଦେବୀ।
ପକେଇବନି ଭାଇନା?
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣ ଦୁର୍ଗା ଦେବୀ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣ ଦୁର୍ଗା ଦେବୀ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣ ଦେବୀ ସ୍ୱାହା, ମା ଭଗବତୀ ଦେବୀ ସ୍ୱାହା, ମା ଭୁବନେଶ୍ୱରୀ ସ୍ୱାହା, ମା ଗଡ଼ଚଣ୍ଡୀ ଦେବୀ ସ୍ୱାହା, ମା ଭୁବନେଶ୍ୱରୀ ସ୍ୱାହା, ନମୋ ବୈଷ୍ଣବୀ ଦେବୀ ସ୍ୱାହା, ମା ଅନ୍ନପୂର୍ଣ୍ଣାଇ ସ୍ୱାହା, ମା ମଙ୍ଗଳାମୁଖୀ ଦେବୀ ସ୍ୱାହା, ମା ଛିନ୍ନାମସ୍ତାଇ ସ୍ୱାହା। ଗ୍ରାମ ଦେବତା ବୁଢ଼ୀ ଯାଉଛି ବୃନ୍ଦାବତୀ ଦେବୀ ବିଦ୍ୟା ସରସ୍ୱତୀ।
ଗୁଡ଼ା।
ଟିକେ ଆଗେ ପଡ଼ୁ, ଆପଣ ସାଥୀ କର। ତଳେ କୌସ୍ତୁଭଂ ନାସାଗ୍ରେ ଗଜମୋତିକଙ୍କର ତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚ ମୁତାର ବଳି ଗୋପ ସ୍ତ୍ରୀ ପରିବେଶ ସ୍ତ୍ରୀ ଲକ୍ଷ୍ମୀ ପତ୍ନ୍ୟା ମୋହରାତ୍ରି ପଶତ୍ରାଣୀ ଉପନିଷାଣଙ୍ଗ ମୁର୍ମୟସରଙ୍ଗ ସର୍ବଲୋକମସ ସର୍ବେ ଭବନ୍ତୁ ସନ୍ତୁ ଦ୍ରାବಯ್ୟା ସର୍ବେ ପଶ୍ୟନ୍ତି ମହାକସିନ୍ତୟ ସହସ୍ରମୂର୍ତ୍ତये ସହସ୍ରପାଦାକେ ଶିରୋରୁଭାବେ ସହସ୍ରନମ ସତେ ସହସ୍ରକୋଟି ନମ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତୃଷ୍ଟାୟ ଗୋବିନ୍ଦାୟ ନମ। ସର୍ବାୟ ଶାନ୍ତସ୍ତୁ ପରମାୟ ବିଶ୍ୱ ବାଣିଜ୍ୟ ଲାଭ ବୟସ ସମିତି ହବ। ମା ଦୁର୍ଗା ଦେବୀ ନମସ୍କାର କରନ୍ତୁ। ଭଲ ବିଦ୍ୟା ହଉ ଶରୀର ପରମାୟ ବୁଦ୍ଧସ୍ତୁ। ବସ୍, ହଁ, ଠିକ ଅଛି।
ସିନ୍ଦୁର ଲଗେଇବନି, ଚନ୍ଦନ ଲଗେଇବନି।
ଲଗେଇବନି। ମୁଁ ଥରେ କରିବନି?
ସେରା ଟିକେ ଭାରି କଷ୍ଟ। ସେରା ଟିକେ ଭାରି କଷ୍ଟ ତାକୁ।
ମୁଁ ସେ ଥରେ ବୁଲି ଆସେ, ସେ ମୁଁ ଗାଡ଼ିରେ ବସିକିରି ମୁଁ ଲଗେଇବନି ସେ। ମୋ ପୁଅ କହୁଛି, ମୋ ପୁଅ ତ ମଙ୍ଗ ଥାଏ, ଆର ବର୍ଷ ପୂଜା ପୂଜି ଶିଖିବା ଟିକେ ବୋଲି ହବ।
ପ୍ରାନ୍ସ ପାଇଁ ହର୍ଲିକ୍ସ ଗୋଳା ହେଇଥିଲା, ପିଉନି, ମୋତେ ଦେଇଦେଇଛି।
ମୁଁ ଏଠି ତମେ ପିଇନ।
ତାକୁ କୁହାହେଲା ପିଇବା ପାଇଁ, କହିଲା ପାପା ପିଇଲେ ମୁଁ ପିଇବି।
ପିଇଛି।
ହଁ।
ମୁଁ ପିଇଛି। ମୁଁ ପିଇନି।
ପିଇଛି।
ପଚାରିଲୁ, ମୁଁ ପିଇଛି। ତମେ ପିଇବ ଖାଲି। ବାପା ଛୋଟ ପିଲା, ସେଇଥିପାଇଁ ହର୍ଲିକ୍ସ ପିଉଛନ୍ତି। ଛୋଟ ପିଲା ନା।
ଛୋଟ ପିଲା। ନେ ଗ୍ଲାସଟା, ଗ୍ଲାସଟା ନେ।
ମୁଁ କେତେ
ଆସିଛି ଗାଡ଼ି ଧୋଇବା ପାଇଁ, ମେସିନ୍ ଆସିଛି, ଅର୍ଡ଼ର କରିଥିଲୁ। ପ୍ରାନ୍ସ ଖାଲି କହୁଛି, ବାପା ଏଇଟା ରେଡ଼ି କର, ଚେକ୍ କରେ। ନାଇଁ, ଏବେ ନୁହଁ, 4ଟା ବେଳେ। ଏବେ ଖରା ହେଉଛି ବାପା। ଜିମ୍ ଯିବା, ଦେଖ ଦେଖି ଆସିବା।
ହଉ।
ଏଇଟା ବିପ୍ରାଂଶକୁ, ଏଇଟା ତାର ମୋର ହୋଲି ଖେଳିବୁ ସେଥିରେ, ସେ ନା?
ନାଇଁ।
ହଁ।
ନାଇଁ।
ହଁ।
ନାଇଁ।
ହଁ।
ନାଇଁ।
ନେ ଗ୍ଲାସ୍ ନେ, ଗ୍ଲାସ୍ ନେ, ଗ୍ଲାସ୍ ନେ ତୁ। ବାବୁ ଦେ, ଥୁ ଘରେ ଜଲ୍ଦି ନେଇଯା, ନେଇଯା।
ବୋଉକୁ ଦିଅ।
ନିଅ, ତମେ ନିଅ।
ବୋଉକୁ ଦିଅ।
କ'ଣ ଖାଉଛ?
କିଛି ଖାଉନି, ମୁଁ ଗୁଗୁ ଗୋଳେଇକି ଦଉଛି।
ହଁ, ଗୁଗୁର ତ ଅଲଗା ପ୍ଲେଟ୍, ତମର ଅଲଗା ପ୍ଲେଟ୍।
ମୋର ତ ଘିଅ ଭାତ, ବାପାଙ୍କର ତ ଡାଲି ଭାତ।
ଗୁଗୁଲୁ ଘିଅ ଗୋଳେଇକି ଖାଉଛି, କହିଲେ ମତେ ଘିଅ ଗୋଟେ ଚାମଚ ଦେ।
ହଁ, ତାର ଘିଅ ଭାତ ଭଲ।
ଘିଅ ଭାତ, ଆଳୁ ଚକଟା। ମୋର ଡାଲି ଭାତ ଆଳୁ, ତୋର ତ କିଛି ନାହିଁ ଆଉ।
ମାମାର ତ ଆଜି ଓଷା ଆଉ।
ବାପାଙ୍କର ମୋର ଏଇନା ଖାଲି ଡାଲି ଭାତ ଆଳୁ, ଏଇନା କେତେ ଦିନ ଯିବ?
ଆର ବର୍ଷ ବି ସେମିତି ଡାଲି ଆଉ ନାଇଁ, ଡାଲମା ଭାତ ଭାଜି ଖାଲି ହଉଥିଲା ନା?
କାଲି ଭାଜି କରିଦବା ଆଉ ନା, କାଲି ଭାତ ଡାଲି ଭାଜି। କଣ କହୁଛୁ? ଆଉ ଆଳୁ କରିବାନି?
ଏଇ ଟାଇମ୍ରେ ଯାହା ବି ସବୁ ହବ ହେଲା, ମାନେ ବାସ୍ନା ତାର ବଢ଼ିଆ ଆସେ ଆଉ ସବୁ ଟେଷ୍ଟ ବି ଲାଗେ। ଏମିତି ନୁହେଁ କି କିଛି ମାନେ ଖରାପ ଲାଗେ।
ହଁ, ବଢ଼ିଆ ଲାଗୁଛି।
ଏ ଟାଇମ୍ରେ ଟେଷ୍ଟ ହିଁ ସବୁ ଲାଗିବ, କାରଣ ବିନା ପିଆଜ ରସୁଣରେ ବି ମାନେ ଅଲଗା ଟାଇପ୍ର ଟେଷ୍ଟ ଲାଗିବ।
ସେଟା ଦହି ବୁନ୍ଦି, ଏଇଟା ଟିକେ ସାଧାରେ, ଏଇଟା ହେଲେ ମୋର ଯାଏ ଆଉ।
ଆର ଖାଲି ଘିଅ ଭାତ।
ମାନେ ସତରେ ବଢ଼ିଆ ଲାଗୁଛି।
ସେ ଆଳୁ ଛୁଙ୍କ ବି ଦେଖ
ବହୁତ ଟେଷ୍ଟି ଅଛି।
ହଁ, ବହୁତ tasty।
କାଲି ଭାତ ଡାଲି ଆଉ ଆଳୁ ଛୁଙ୍କ ଟିକେ ଆଉ ଭାଜି ଟିକେ ନା ବାବା?
ଉଡ଼ିବ, ସିଏ କହୁଛି ଉଡ଼ିବ। ସିଏ ଖାଲି ଘିଅ ଭାତ ଖାଉଛି, ସିଏ କ'ଣ କହୁଛି ଉଡ଼ିବ।
ଉଡ଼ିବ।
ତାପରେ ପାପା କହିବ ଉଡ଼ିବନି।
ଚିନି ଟିକେ।
ପାପା କହିବ ଉଡ଼ିବନି।
ବହୁତ ଜୋର ଖଟା।
ବହୁତ ମିଠା।
ଭାବ ଏ ଖାଇସାରିଲେ ପୁଣି କହିବ ଆଉ ଟିକେ ଭାତ ଦିଅ। ଘିଅ ଭାତ ହେଲେ ସିଏ ମନକୁ ହାତରେ ଗୋଳେଇ ସବୁ ଖାଇଦବ ଗୋଟେ ଥର, ପୁଣି ଆଉଥରେ ମାଗିବ ତ ବାପା ଆଉଥରେ ଦିଅ।
ହଉ, ଜଲ୍ଦି ଖାଇଦିଅ।
ସେଇଦିନ ତ 3 ଟାଇମ୍ସ ଖାଇଲା କାଲି। କାହିଁକିନା
ଜଲ୍ଦି ଖାଇଦିଅ।
ବିପ୍ରାଣ ସେଠି ବସେଇ ଦଉନି, କହିଲା ଜଲ୍ଦି ଆସ, ତାକୁ ରେଡ଼ି କରିକି ଚେକ୍ କରିବା। ବାବା ଦେ, ମୁଁ କରିଦେଉଛି।
ହଉ, ନିଅ।
ଜଲ୍ଦି ଜଲ୍ଦି ମୁଁ ରେଡ଼ି କରିବି, ତମେ କରିପାରୁନ।
ଏଠି ଗୋଟେ ସେଲୋ ଟାଇପ୍ ଲାଗିଗଲା।
ମୁଁ କରିଦେଉଛି, ମୁଁ କରିଦେଉଛି।
ହେଇଗଲା।
ତା ଭିତରେ ସବୁ ଜଲ୍ଦି ଇନଷ୍ଟଲ୍ କରିବାକୁ ପଡ଼ିବ। ନିଅ ଧର, ମୁଁ କରିଦେଉଛି, ମୁଁ କରିଦେଉଛି ସ୍ପିଡ଼ରେ। ନିଅ, ନଉନ।
ଏଇଠି ଗୋଟେ।
ହଁ, ସେଇଟା ଦରକାର।
ଦରକାର।
ନିଅ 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 ନିଅ, ତମେ ଧର।
ଏବେ ବାପା ଏଇ ଯୋଉ ରେଡି କରିବେ ନା, ଏଇ ଯୋଉ ତମେ ଏଇ ୱାସର ପକେଇଛ, ଏଇ ଯୋଉ ୱାସରରେ ଏଇଠି ଲେଖା ହେଇଛି ଗାଡି ଧୋଇବା ପାଇଁ।
ବିପ୍ରାନ୍ତ ଟିକେ
ବାପା ଏଇ ଛାତ ଧୋଇବେ, ମାନେ ଧୋଇବେ ନା ଧୋଇବ ମାମା? ଏଟା ଗୋଟେ ଗାଡି ବାଲା।
ଏଇଟା ଚେକ୍ କରିବା।
ହଁ।
ଗାଡ଼ି।
ବାପା, ଏଇଟା କଣ ସତ ତ? ଗୋଟେ ଇଟା ଏମିତି ପାଣି ମାରିଲେ ଏଇଟା କଣ ଭାଙ୍ଗି, ମାନେ ଇଟା ଭାଙ୍ଗିଯିବ?
ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ।
ଏ ଭାଇ, ଏଟା ଏତେ ବଡ଼ ପାଇପ୍ ଭାଇ, ଏତେ ବଡ଼ ପାଇପ୍ ତ ମୁଁ ଆଜି ଦେଖୁଛି। ଏତେ ବଡ଼ ପାଇପ୍, ୱାଓ! ଏତେ ବଡ଼ ପାଇପ୍ କ'ଣ ପାଇଁ ନେଇଛି? ଏ ଯୋଉ ବହୁତ ଦୂରରେ ବି ହେଇପାରିବ।
ହୁଁ।
ଓ ବାପା, ଏଇଟା ରେଡ୍ କଲର୍ ଆସୁଛି।
ହୁଁ।
ମତେ ଲାଗୁଥିଲା ମୋର ଫେଭରେଟ୍ କଲର୍ ବ୍ଲୁ, ମତେ ଲାଗିଥିଲା ବ୍ଲୁ ଆସିବ।
କହିଲନି ବ୍ଲୁ।
ତମେ ରେଡ୍ ଅର୍ଡର କରିଛ? କଲର୍ ଥିଲା, ଯୋଉ କଲର୍ ଅର୍ଡର କରିବ ସେଇ କଲର୍।
ନାଇଁ, ବ୍ଲୁ ବି ଥିଲା, ରେଡ୍ ଆଉ ବ୍ଲୁ।
ତମେ ବ୍ଲୁ ଅର୍ଡର କଲନି?
ମୁଁ କେମିତି ଜାଣିଲି? ତମେ ମୋତେ କହିଥାନ୍ତ ନା ଆଉ।
ହଉ, ଠିକ୍ ଅଛି। ରେଡ୍ ରେଡ୍ ଆଉ ସେଇଟା ବି ରେଡ୍, ଏଇ ଯୋଉ ପାପା ବାନ୍ଧୁଛନ୍ତି ନା। ଟିକେ ଜଲ୍ଦି କର ନା।
ଜଲ୍ଦି କର। ଏଇଟା ତମେ କହିଲ ଜଲ୍ଦି କରିବା ପାଇଁ, ଏଇଟା ତମେ ସ୍ଲୋ କରୁଛ। ୱାଓ, ବହୁତ ସ୍ଲୋ କରୁଛ ନା? ଆହୁରି ବଡ଼ ପାଇପ୍। ନଟି ପିଲା, ଏତେ ବଡ଼ ପାଇପ୍ କମେ ମଗେଇଛ?
ଭିତରେ ଥିଲା ନା।
ହଁ। ଏ ଭାଇ।
କେତେ
ଏବେ ଆସିଲା ଆମର ମସିନ୍।
ବାବା, କେତେ ୱେଟ୍ କିରେ ଏଇଟା?
ହଁ, ମୁଁ ଟିକେ ଟେକିବି। ହଁ, ହଉ ପକଡ଼ो। ଏବେ ରେଡି କରିସାରିଲେଣି। ପାପା, ମତେ ଦିଅ ନା, ଗୋଟେ ଇଚ୍ଛା ହେଲାନି ମତେ ଦେଖିକି। ୱାଓ, ଏଇଟା ନା ପାପା, ଏଇଟା ଗାଡ଼ି ଧୋଇବା ପାଇଁ ଭଲ ହେଇନି? ଭଲ ହେଇଛି। ତମେ ଏମିତି ଲାଗୁଛ, ମତେ ଲାଗୁଛି ଏଇଟା ୟମି ହେଇଛି। ଏମିତି ୟମି କରଟି ନା, ଏମିତି ୟମି କରଟି। ସବୁ ପୁରା ସଫା ହେଇଯିବ ନା? ନାଇଁ, ଏ ଭାଇ, ଭାଇ, ପତ୍ର ପୁରା ଉଡୁଛି। ଭାଇ, ଦେଖ କଣ କଣ ପୁରା ହେଇଛି, ପୁରା ଭଲ ହେଇଛି ନା? ଏ
ଏଇଟା ବନା।
କୋଉଟା?
ବିପ୍ରାଂଶ ଏବେ ତାର ଚଲେଇଛି। କହିଲା, ପାପା, ତମେ ଧୋଇଲ, ମତେ ଟିକେ ଦେଲ। ଗୋଟେ ଜାଗା କ'ଣ, ସବୁଆଡ଼େ ମାରିଲେ ନା କ୍ଲିନ୍ ହବ। ତମ ଗୋଡ଼ ପାଖାପାଖି ଏଇଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା।
ଏଇ।
ହଁ।
ଭାଇ, କେତେ ସଫ୍ଟ।
ସବୁ କ୍ଲିୟର ହେଇଯିବ। ଆକୁ ଭଲସେ ମାରି, ଆଜି ଖାଲି ଚେକ୍ କରୁଥିଲେ। ଆକୁ ଭଲସେ କରିବା, ପୁରା ରେଡି ହେଇଯିବ।
ଭାଇ, ଏଇଠି ଗୋଟେ ବ୍ଲାକ୍ ଚିହ୍ନ ଆସିଗଲା।
ନାଇଁ, ସେଟା ଗଛର।
ହାଁ?
ସେଟା ଗଛ ଥୁଆ ହେଇଛି ବୋଲି।
ଆଉ ବ୍ଲାକ୍ ଚିହ୍ନ?
ତା ସ୍ୟାଡୋଟା ନା, ଗଛ ସ୍ୟାଡୋଟା।
ନା।
କଣ ନା ହେଇବା, ଇଏ କଣ, ଇଏ କଣ?
ଓକେ, ଆଉ କୋଉଠି?
ଆଉ କୋଉଠି ନାହିଁ।
ବାବା, ତମେ ସାଇଡ୍ ହେଇଯାଅ, ବାଜିବ। ଦେଖେ, ପାଣି ବହୁତ ଅଛି ତ?
ଅଛି, ଦେଖୁନ।
ଏ ସେଇଠି ବା ଦେଖାଯାଉଛି।
ଅଛି। ଆମର ଗୋଟେ ସର୍ଭିସ ସେଣ୍ଟର ହବ, ଆଉ ଏଇଠି ବିପ୍ରାଂଶ କାମ କରିବ, ସେଠି ରହିକି ଗାଡ଼ି ଧୁଆ ଧୋଇ କରିବ ସେଇଠି।
ଏ ଯୋଉ ସେଇଟା ଧୋଇଦେବି?
ହଁ ଯେ, ତମେ ନାଇଁ, ତମେ ଧୋଇବ ଟି ଗାଡ଼ି।
ହଁ।
ଗାଡ଼ି ଧୁଆ ଧୋଇ କରିବେ। ମ୍ୟାଡ଼ାମ ଆସିଗଲେ। ଏପଟେ ଆସ ମାମା। କହିଲା, ମୁଁ ଟିକେ ଖେଳିବି ଟିକେ, ତମେ ଏତେ ସମୟ ଧୋଇଲ, ଆଉ ମୁଁ ଟିକେ ଖେଳିବି ଦିଅ। ଏଇଠି ରକେଟ୍ କରୁଛି। ଥାଉ, ସେତିକି ଥାଉ। ମାମା ବି ପୂଜା କରୁଛନ୍ତି। ମାମାକୁ ଡିଷ୍ଟର୍ବ କରିବାନି,